ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ବର୍ତ୍ତମାନ ପରିସ୍ଥିତିରେ ଦେଶ ଏବଂ ରାଜ୍ୟରେ କାହିଁକି ଏପରି ଭୟାବହ ଘଟଣା ସବୁ ଘଟି ଚାଲିଛି। ସେ ରେଳ ଦୁର୍ଘଟଣା ହେଉ ବା ସଡ଼କ ଦୁର୍ଘଟଣା ହେଉ ବା ଭୟାବହ ଅଗ୍ନିକାଣ୍ଡ ହେଉ, କାହିଁକି ଏପରି ଘଟଣା ସବୁ ଘଟୁଛି? ପ୍ରତ୍ୟେକ ଦିନ କାହିଁକି ଅନେକ ଧନ ଜୀବନ ନଷ୍ଟ ହେଉଛି? ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ ସମୟରେ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମେଷ ରାଶିରେ ବର୍ତ୍ତମାନ ଗୁରୁ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ବର୍ତ୍ତମାନ ସମୟରେ ଗୁରୁ ବୃହସ୍ପତି ଏବଂ ରାହୁ ମେଷ ରାଶି ଅଶ୍ୱିନୀ ନକ୍ଷତ୍ରରେ ଗୋଚର କରୁଛନ୍ତି। ବର୍ତ୍ତମାନ ଯେତେବେଳେ ବୃହସ୍ପତି ଏବଂ ରାହୁ ଗୋଟିଏ ନକ୍ଷତ୍ରରେ ଗୋଚର କରୁଛନ୍ତି ମେଷ ରାଶିରେ, ବର୍ତ୍ତମାନ ଯେଉଁ ଗୁରୁଚଣ୍ଡାଳ ଯୋଗ ବର୍ତ୍ତମାନ ସୁଦ୍ଧା ଆମର ଚାଲୁଥିଲା, ସେଇ ଗୁରୁଚଣ୍ଡାଳ ଯୋଗ ବର୍ତ୍ତମାନ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ରାହୁ ମଙ୍ଗଳଙ୍କର ଘରେ ରହିଛନ୍ତି। ମେଷ ରାଶି ମଙ୍ଗଳଙ୍କର ଘର। ମଙ୍ଗଳଙ୍କ ସହିତ ରାହୁଙ୍କର ଘୋର ଶତ୍ରୁତା ରହିଛି ଏବଂ ରାହୁଙ୍କ ସହିତ ବୃହସ୍ପତିଙ୍କର ମଧ୍ୟ ଘୋର ଶତ୍ରୁତା ରହିଛି ଏବଂ ଗୁରୁଚଣ୍ଡାଳ ଯୋଗର ପ୍ରଭାବ, ଯାହାଫଳରେ ବର୍ତ୍ତମାନ ସମାଜ ଏବଂ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ଏକ ଭୟଙ୍କର ସବୁ ଘଟଣାମାନ ଘଟୁଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ସମୟ ସଚେତନତା ଅବଲମ୍ବନ କରିବା ଜରୁରୀ ଅଟେ। ଏବଂ ଦର୍ଶକ ବନ୍ଧୁ, ବୃହସ୍ପତି ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦେଖୁଛନ୍ତି ଏବଂ ରାହୁ ମଧ୍ୟ ସେହି ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ମଧ୍ୟ ରାହୁଙ୍କର ଦୃଷ୍ଟି ରହିଛି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସିଂହ ରାଶିକୁ ଏବଂ ରାହୁଙ୍କର ନବମ ଦୃଷ୍ଟି ସିଂହ ରାଶିକୁ ରହିଛି। ସିଂହ ରାଶି ବୃହସ୍ପତିଙ୍କର ମିତ୍ର, କିନ୍ତୁ ସିଂହ ରାଶିର ଅଧିପତି ରବିଙ୍କ ସହିତ ରାହୁଙ୍କର ଘୋର ଶତ୍ରୁତା ରହିଛି। ରାହୁ ଯେତେବେଳେ ସିଂହ ରାଶିକୁ ଦେଖୁଛନ୍ତି ଏବଂ ସିଂହ ରାଶିର ଅଧିପତି ରବିଙ୍କ ସହିତ ରାହୁଙ୍କର ଯେତେବେଳେ ଘୋର ଶତ୍ରୁତା ରହିଛି, ଏହା ମଧ୍ୟ ଏକ ସମସ୍ୟା ସୃଷ୍ଟି କରୁଛି। ବୃହସ୍ପତିଙ୍କର ନବମ ଦୃଷ୍ଟି ସ୍ୱ ରାଶିକୁ ରହିଛି, ନିଜର ରାଶି ଧନୁ ରାଶିକୁ ରହିଛି, ନିଜର ସ୍ୱଗୃହକୁ। କିନ୍ତୁ ରାହୁଙ୍କର ପଞ୍ଚମ ଦୃଷ୍ଟି ଧନୁ ରାଶିକି ରହିଛି। ଧନୁ ରାଶିର ଅଧିପତି ଯେହେତୁ ବୃହସ୍ପତି ଗୁରୁ, ଗୁରୁଙ୍କ ସହିତ ରାହୁଙ୍କର ଘୋର ଶତ୍ରୁତା ରହିଛି। ରାହୁ ରବିଙ୍କ ସହିତ ଘୋର ଶତ୍ରୁତା ଏବଂ ବୃହସ୍ପତିଙ୍କ ସହିତ ରାହୁଙ୍କର ଶତ୍ରୁତା ଯେତେବେଳେ ରହିଛି, ରାହୁ ବୃହସ୍ପତିଙ୍କର ଘରକୁ ଦେଖୁଛନ୍ତି ଏବଂ ରବିଙ୍କ ଘରକୁ ଦେଖୁଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ରାହୁ ବର୍ତ୍ତମାନ ଯେ ସମୟରେ ସିଂହ ରାଶିର ଅଧିପତି ସିଂହ ରାଶିକୁ ଦେଖୁଛନ୍ତି ଏବଂ ସିଂହ ରାଶିର ଅଧିପତି ରବି ବର୍ତ୍ତମାନ ନିଜର ଶତ୍ରୁ ଘରେ, ଯାହାକି ବୃଷ ରାଶିରେ ଗତି କରୁଛନ୍ତି। ରବି ଯେତେବେଳେ ବୃଷ ରାଶିରେ ନିଜର ଶତ୍ରୁ ଗୃହରେ ଗୋଚର କରୁଛନ୍ତି, ଏହା ବି ସମସ୍ୟା ସୃଷ୍ଟି କରୁଛି। ତେଣୁ ଗ୍ରହମାନଙ୍କର ଏହିପରି ସ୍ଥିତି ରହିଛି। ଏମିତି ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବଂ ଦର୍ଶକ ବନ୍ଧୁ, ଶନି କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଶନିଦେବ କୁମ୍ଭ ରାଶିରେ ଗୋଚର କରି ଶନିଦେବ ସିଂହ ରାଶିକୁ ତାଙ୍କର ଦୃଷ୍ଟି ରହିଛି। ସିଂହ ରାଶିର ଅଧିପତି ରବିଙ୍କ ସହିତ ଶନିଙ୍କର ମଧ୍ୟ ଘୋର ଶତ୍ରୁତା ରହିଛି। ଏଠାରେ ପିତା ଏବଂ ପୁତ୍ରଙ୍କ ଭିତରେ ଶନିଦେବ ହେଉଛନ୍ତି ରବିଙ୍କର ପୁତ୍ର। ଏଠି ପିତା ଏବଂ ପୁତ୍ରଙ୍କ ମଧ୍ୟରେ ଯେହେତୁ ଘୋର ଶତ୍ରୁତା ରହିଛି, ଶନିଦେବ ଯେତେବେଳେ ରବିଙ୍କର ଗୃହକୁ ଦେଖୁଛନ୍ତି, ଏଠି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ସେଥିପାଇଁ ହେଉଛି। ରବିଙ୍କ ଘରକୁ ରାହୁଙ୍କର ଦୃଷ୍ଟି ରହିଛି ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ରହିଛି ଏବଂ ରବି ନିଜର ଶତ୍ରୁ ଗୃହରେ ଗୋଚର କରୁଛନ୍ତି, ଯାହା ପାଇଁ ଅନେକ ସମସ୍ୟା ବର୍ତ୍ତମାନ ଦେଖା ଦେଉଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ମଙ୍ଗଳଙ୍କର ସ୍ଥିତିକୁ ନେଇକି ମଧ୍ୟ ସମସ୍ୟା କିପରି ରହିଛି। ଦର୍ଶକ ବନ୍ଧୁ, ମଙ୍ଗଳ ବର୍ତ୍ତମାନ କର୍କଟ ରାଶିରେ ଗୋଚର କରୁଛନ୍ତି। କର୍କଟ ରାଶି ହେଉଛି ତାଙ୍କର ମଙ୍ଗଳଙ୍କର ନିଚସ୍ଥ ସ୍ଥାନ। ମଙ୍ଗଳ ନିଚସ୍ଥ ଭାବରେ କର୍କଟ ରାଶିରେ ଗୋଚର କରୁଛନ୍ତି ଏବଂ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି କୁମ୍ଭ ରାଶିରେ ରହିଛି, ଯାହାକି ଶନିଙ୍କର ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଶନି ଗୋଚର କରୁଛନ୍ତି, ମଙ୍ଗଳ ରହିଛନ୍ତି କର୍କଟ ରାଶିରେ। କର୍କଟ ରାଶିରୁ କୁମ୍ଭ ରାଶି ହେଉଛି ଅଷ୍ଟମ ସ୍ଥାନ ଏବଂ କୁମ୍ଭ ରାଶିରୁ କର୍କଟ ରାଶି ହେଉଛି ଷଷ୍ଠ ସ୍ଥାନ। କୁମ୍ଭ ରାଶିରେ ଗୋଚର କରୁଛନ୍ତି ଶନିଦେବ। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଏବଂ ଶନିଙ୍କର ଏଠି ଗୋଟେ ଷଡ଼ାଷ୍ଟକ ଦୋଷ ସୃଷ୍ଟି ହେଉଛି। ଯେଉଁ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଉଛି, ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଯେଉଁ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଉଛି। ଏହା ମଧ୍ୟ ଆମ ଦେଶ ଏବଂ ଜାତି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଉଛି। ଦର୍ଶକ, ଦେଖିବା ଏବେ ଶୁକ୍ରଙ୍କର ସ୍ଥିତି। ଶୁକ୍ର କର୍କଟ ରାଶିରେ ଗୋଚର କରୁଛନ୍ତି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଶୁକ୍ର ଏବଂ ଚନ୍ଦ୍ରଙ୍କର ମଧ୍ୟରେ ରହିଛି ଶତ୍ରୁତା। ଶୁକ୍ରଙ୍କର ଶତ୍ରୁ ହେଉଛନ୍ତି ଚନ୍ଦ୍ର। ଶୁକ୍ର ନିଜର ଶତ୍ରୁ ଗୃହରେ ଯେତେବେଳେ ଗୋଚର କରୁଛନ୍ତି, ଏଠି ମଧ୍ୟ ଶୁକ୍ରଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅଶୁଭ ଫଳ ଦେଖିବାକୁ ମିଳୁଛି। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାହୁ ନିଜର ଶତ୍ରୁ ଗୃହରେ ଗୋଚର କଲେ, ଯାହାକି ମେଷ ରାଶି, ତାର ଯାହାର ଅଧିପତି ହେଉଛନ୍ତି ମଙ୍ଗଳ। ଶୁକ୍ର ନିଜର ଶତ୍ରୁ ଗୃହରେ ମଧ୍ୟ ଗୋଚର କରୁଛନ୍ତି। ଶୁକ୍ରଙ୍କର ସେ କର୍କଟ ରାଶିରେ ଗୋଚର କରୁଛନ୍ତି, ଯାହାର ଅଧିପତି ହେଉଛନ୍ତି ଚନ୍ଦ୍ର। କର୍କଟ ରାଶିରେ ମଙ୍ଗଳ ନିଚସ୍ଥ ଭାବରେ ଗୋଚର କରୁଛନ୍ତି। ଗୁରୁଚଣ୍ଡାଳ ଯୋଗର ପ୍ରଭାବ, ଷଡ଼ାଷ୍ଟକ ଦୋଷ ଏବଂ କେତୁ ମଧ୍ୟ ଦର୍ଶକ ବନ୍ଧୁ ତୁଳା ରାଶିରେ ଗୋଚର କରୁଛନ୍ତି। ତୁଳା ରାଶିରେ ଯେତେବେଳେ କେତୁଦେବ ଗୋଚର କରୁଛନ୍ତି, ଏଠି ମଧ୍ୟ କେତୁ ନିଜର ଶତ୍ରୁ ଗୃହରେ ଗୋଚର କରୁଛନ୍ତି, ଯାହାଫଳରେ କି ଏଠି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଚନ୍ଦ୍ର ମଧ୍ୟ ଏଠାରେ ଶତ୍ରୁମାନଙ୍କ ସ୍ଥାନରେ ଶତ୍ରୁ ଗୃହ ଏବଂ ଶତ୍ରୁମାନଙ୍କ ସହିତ ପାପ ଗ୍ରହଙ୍କ ସହିତ ଯେତେବେଳେ ଚନ୍ଦ୍ରଙ୍କର ସଂଯୋଗ ସୃଷ୍ଟି ହେଇଯାଉଛି, ସେତେବେଳେ ବି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଗ୍ରହମାନେ ନିଜର ଶତ୍ରୁ ଗୃହରେ ରହିଯାଇଛନ୍ତି ଏବଂ ଶତ୍ରୁ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ କି ଏହି ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ମୁଣ୍ଡ ଟେକୁଛି। ସେ ସଡ଼କ ଦୁର୍ଘଟଣା ହେଉ ବା ରେଳ ଦୁର୍ଘଟଣା ହେଉ ବା ଭୟାବହ ଅଗ୍ନିକାଣ୍ଡ ହେଉ, ଏମିତି ଅନେକ ସମସ୍ୟା ଆମର ବର୍ତ୍ତମାନ ଦେଖାଦେଉଛି, ଯେଉଁ ସମସ୍ୟା ପାଇଁ ଅନେକ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଏବଂ ଗୁରୁଚଣ୍ଡାଳ ଯୋଗର ପ୍ରଭାବ, ଏହା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଏଇ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ନଭେମ୍ବର 28 ପର୍ଯ୍ୟନ୍ତ ରହିବ। ଏହା ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଜୁନ 15 ତାରିଖରେ ମିଥୁନ ସଂକ୍ରାନ୍ତି, ରବିଙ୍କର ସଂକ୍ରମଣ ରହିବ ଏବଂ ଏଇ ମିଥୁନ ସଂକ୍ରମଣ ସମୟରେ ଏଇ ମିଥୁନ ସଂକ୍ରାନ୍ତି ମଧ୍ୟରେ 5ଟି ଶନିବାର ଏବଂ 5ଟି ରବିବାର ଭୋଗ ହେଉଛି, ଯାହାଫଳରେ କି ଇଏ ମଧ୍ୟ ଦେଶ ଏବଂ ରାଜ୍ୟ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। ଦେଶ ଏବଂ ରାଜ୍ୟରେ ପୁଣି ଆଗାମୀ ମାସ ପାଇଁ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ଅଛି। ଏହି ସମୟରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ, ବାତ୍ୟା, ଭୂମିକମ୍ପ ଏବଂ ଏହି ସମୟରେ ମଧ୍ୟ ଆଉ ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣା, ଏମିତି ବିଭିନ୍ନ ପ୍ରକାର ଦୁର୍ଘଟଣା ପୁଣି ମଧ୍ୟ ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତି ଗ୍ରହମାନଙ୍କର ସ୍ଥିତିକୁ ନେଇକି ଯଦି ଦେଖାଯାଉଛି, ତେବେ ବିଭିନ୍ନ ପ୍ରକାର ସମସ୍ୟାର ବର୍ତ୍ତମାନ ସମୟ। ଗ୍ରହମାନେ ଯେହେତୁ ବର୍ତ୍ତମାନ ନିଚସ୍ଥ, କୌଣସି ଗ୍ରହ ନିଚସ୍ଥ ଅଛନ୍ତି, ଶତ୍ରୁ ଗୃହରେ ଅଛନ୍ତି, ଶତ୍ରୁ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଶତ୍ରୁ ମିତ୍ର ମଧ୍ୟରେ ଗ୍ରହମାନେ ଯେତେବେଳେ ବର୍ତ୍ତମାନ ଗୋଚର କରୁଛନ୍ତି, ତେବେ ଦେଶ ଏବଂ ରାଜ୍ୟ ବିଶ୍ୱ ପାଇଁ ମଧ୍ୟ ଏହା ଏକ ଚିନ୍ତାର କାରଣ। ବିଭିନ୍ନ ସମସ୍ୟା ସୃଷ୍ଟି ବର୍ତ୍ତମାନ ଏହା କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏତେ ସବୁ ସମସ୍ୟା ବର୍ତ୍ତମାନ ଯେତେବେଳେ ଅଛି ମଣିଷ ଜୀବନ ପ୍ରତି, ତେଣୁ ଏଥିରୁ ରକ୍ଷା ପାଇବା ପାଇଁ, ଏହିସବୁ ସମସ୍ୟାରୁ ସମାଧାନ ହେବା ପାଇଁ ମଧ୍ୟ ଉପାୟ ଅଛି। ବର୍ତ୍ତମାନ ପରିସ୍ଥିତିରେ ଦୁଇଟି ପ୍ରତିକାର ଆପଣ କରିନିଅନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରିବା ଫଳରେ ଯେଉଁ ସବୁ ସମସ୍ୟା ଆସୁଛି, ସେ ସମସ୍ୟାରୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ବିଭିନ୍ନ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। କାହିଁକିନା ହନୁମାନ ଚାଳିଶାର ଗୋଟେ ଦୋହାରେ ଲେଖା ଅଛି, "ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଂକଟ ତେ ହନୁମାନ ଛୁଡ଼ାଏ, ମନ କ୍ରମ ବଚନ ଧ୍ୟାନ ଯୋ ଲାଏ।" ତେଣୁ ଦର୍ଶକ ବନ୍ଧୁ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପାଠ କରନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ସମସ୍ୟାରୁ ଆମକୁ ମୁକ୍ତି ମିଳିଯିବ। ଆପଣମାନେ ନିଶ୍ଚିତ ଭାବରେ ଏବଂ ମଣିଷ ସମସ୍ତ ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଖୁସିରେ ଜୀବନ ବଞ୍ଚିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନେ ଅନ୍ୟମାନଙ୍କ ପାଇଁ ସଚେତନ ପାଇଁ ମଧ୍ୟ ସେୟାର କରନ୍ତୁ। ଆପଣ ନିଜେ ପ୍ରତିକାର କରନ୍ତୁ, ଅନ୍ୟମାନଙ୍କୁ ଏହି ପ୍ରତିକାର କରିବା ପାଇଁ କୁହନ୍ତୁ। ସମସ୍ତେ ଏହି ପ୍ରତିକାର କରନ୍ତୁ ଆପଣମାନେ ଏବଂ ଏହା ଫଳରେ ଆପଣ ନିଶ୍ଚିତ ଭାବରେ ଖୁସିରେ ଏବଂ ସୁନ୍ଦର ଭାବରେ ଆପଣ ଜୀବନ ବଞ୍ଚିପାରିବେ। ଧନ୍ୟବାଦ।